ତମର ୟୁଟ୍ୟୁବରୁ କେତେ ପେମେଣ୍ଟ ହେଇଛି? ବାବୁ, ଟମାଟର ନେଇକି ପଳେଇ ଆସିଲି। ଏଇ
ଆଉ ମାଚିସ୍ କିଏ ଆଣିବ?
ମାଚିସ୍, ମାଚିସ୍ ବି ଅଣା ହେଇନି?
ନା, ଅଣା ହେଇନି, ଯା ଆଣିବୁ।
ଆଉ ଆଣୁଛି।
ହଁ, ଯା।
ନିଅନ୍ତୁ ଆଜ୍ଞା, ମହାଶୟ ନିଅନ୍ତୁ। Thank you. ଟିକେ କହୁଛି। ଏବେ ନିଆଁ ଜାଳିଦେବା। ହଁ, ଜାଳ ଆଣିଲେ?
ହୁଁ। ଜାଳ ସବୁ ଅଣା ହେଇନି।
କୋଉଠୁ ଆଣିଲେ ଜାଳ?
ଏଇ ପାଖ ଜଙ୍ଗଲ।
ପାଖ ଜଙ୍ଗଲରୁ। ଜଙ୍ଗଲର ନାଁ କଣ? ଅରଣ୍ୟ। ଜଙ୍ଗଲର ନାଁ ଅରଣ୍ୟ। ଆଉ କଣ କେମିତି ଚାଲିଛି ସବୁ?
ବିଲାତି ପୋଡ଼ା ଚାଲିଛି ଏବେ, ବିଲାତି ପୋଡ଼ା ହବ, ନିଆଁ ଜଳା ଚାଲିଛି।
ନିଆଁ ଜଳା ଚାଲିଛି।
ହୁଁ।
ଆପଣ ଠିକ ଠାକ ଅଛନ୍ତି ତ?
ହୁଁ।
ଆପଣ ଆମେ କଣ କହିବାକୁ ଆସିଥିଲୁ କି ଏ ବର୍ଷର ଅସ୍ୱାଦିଷ୍ଟ ରୋଷେଇଆ ଆପଣଙ୍କୁ ଆମେ ବାଛିଛୁ ଆଉ ଆମେ ଆପଣଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ।
ହୁଁ। ଆଉ ଆମେ ଆପଣଙ୍କୁ ଗୋବର ପୋଡ଼ା ଅଣ୍ଡାରେ ସ୍ୱାଗତ କରୁଛୁ।
କାହିଁ ଗୋବର ପୋଡ଼ା ଅଣ୍ଡା? ନିଆଁ ଜଳି ଯାଇଛି ବର୍ତ୍ତମାନ। ଦେଖିବା, ବାପୁନ କୁମାର, ଆପଣଙ୍କ ନାଁଟା କହିଦେବେ ଟିକେ। ଇଆଡ଼େ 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 କୁହନ୍ତୁ।
ଆପଣ କାହା ନାଁ କହିଲେ କି?
ନା, ଆପଣଙ୍କ ନାଁଟା କହିଦିଅନ୍ତୁ ସମସ୍ତଙ୍କୁ।
ଜାଣିନି।
ଆପଣ କୋଉଠୁ ଆସିଛନ୍ତି? ଏତେ ବଡ଼ ରୋଷେଇଆ ଆଜି ମୁଁ ଦେଖିକି ମାନେ ମୋତେ ଏତେ ଜୋର କଣ ଫିଲ୍ ହେଉଛି ମୁଁ ନିଜେ ଜାଣିନି।
ହୁଁ।
ଆଉ ଆପଣଙ୍କ ବିଷୟରେ କିଛି କହିବାକୁ ଅନୁରୋଧ କରୁଛି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ବିଷୟରେ କିଛି କୁହନ୍ତୁ।
ହେଇଗଲା। ଏଇଟା ଅଙ୍ଗାର ହେଲେ ଯାଇକି ଟମାଟର ପଡ଼ିବ ନା?
ହୁଁ।
କେବେ ଅଙ୍ଗାର ହବ, ତାପରେ ଟମାଟୋ ପୋଡ଼ା ହବ।
ହଁ, ସେକି ହେଇଯିବା। ଏତେ ଜୋର ଶୀତ ହେଲାଣି, ଆମ ଆଡ଼େ ବହୁତ ଶୀତ ପଡୁଛି।
ଆପଣଙ୍କ ଆଡ଼େ ଶୀତ ଅଛି, ଆପଣ ସେକି ଆମେ ଯାଉଛୁ ଖରାରେ ବୁଲି ବୁଲି।
ହଉ, ଯା, ଯାଅ ଯାଅ।
ପୋଡ଼ ପୋଡ଼, ପକଉନୁ ବିଲାତି, ଆଉ ନିଆଁ ସରିଲା ପରେ ପୋଡ଼ିବ।
ନିଅନ୍ତୁ।
ଦିଅନ୍ତୁ ଆମ ହାତରେ ନାହିଁ।
ଆପଣଙ୍କ ହାତରୁ ସବୁ କିଛି ଶୁଭ କାମ ଆରମ୍ଭ କରିବାକୁ ଚାହୁଁଛୁ। ଆମର ଆଜି ହଉଛି ସ୍ପେଶାଲ ଟମାଟୋ ପୋଡ଼ା, ତା ସହିତ ବଡ଼ି ପୋଡ଼ା, ତାପରେ ଚଟଣି।
ଆମକୁ ବି ଯାଉନ ଆଣିବ ଇଏ କଣ ବଡ଼ି।
ମାରୁଛନ୍ତି କାହିଁକି? ବଡ଼ି ଆପଣ ଆଣିନାହାନ୍ତି କି?
ନା, ଆଣିନାହାନ୍ତି ବା।
ଆଣିନାହାନ୍ତି?
ନା, ଆମେ ଆଣିନୁ।
ହଉ, ମୁଁ ଯାଉଛି। ଆଜ୍ଞା, ନିଅନ୍ତୁ।
ଆଉ ଡଙ୍କି ଆଣିଲେ? ଡଙ୍କି, ଡଙ୍କି।
କଣ ଡଙ୍କି? ସବୁ ଆଣିବି।
ହଁ, ସବୁ ଅଣା।
ଡଙ୍କିକୁ ମୁଁ କୋଉଠୁ ଆଣିବି? କୋଉଠି ଏ କାଳରେ ଡଙ୍କି ପାଇବି? କି ଧୂଆଁ ହେଲା।
ଆଣିବ ପାରେ। ଚଟୁ ଆଣୁନୁ, ଚଟୁ।
ଚଟୁ।
ହଁ।
ଲଙ୍କା ଦିଟା ନେଇ ଆସିଛି। ଆମର ଟମାଟର ପୋଡ଼ା ସରିଯାଇଛି। ମୁଁ ଗୋଟେ କାଠି ଆଣେ। କାଠି କାହିଁ? ସେଇଥିରେ ଇଏ ପୋଡ଼ିଦେବି। ଦେ, ମୁଁ ବାହାର କରିଦଉଛି। ମୁଁ ବା ହାତରେ ବାହାର କରିଦେବି। କଣ ଗୋଟେ ଇଏ ମତେ ଡରେଇଛନ୍ତି। ଚାଲ, ଉଠ ଉଠ।
ପୋଡ଼ା ସରିଲା। ହଁ, ସେମିତି ପକେଇ ଦେଇ ସେ ଡଙ୍କିରେ ବାହାର କରିଦେ, ହେଲା।
ଜଳି ପଡ଼ିବ। ମୁଁ ବା ପୋଡ଼ି ଯାଉଛି, ମୁଁ ଜାଣିପାରୁନି।
ତାପରେ ଭୋକ ଲାଗିଲାଣି, କେତେବେଳେ ହବ? ଭୋକ ଲାଗିଲା।
ପ୍ରସ୍ତୁତ ତ ଚାଲିଛି, କେମିତି ନ ହବ?
ହେଁ, କଣ କଟାକଟି? ଚାଉଳ କୁଟୁଛୁ ନା କଣ? ଆଉ
ଚୁଡ଼ା।
ହୁଁ, ଚୁଡ଼ା ଗୁଡ଼।
ନା ନା, ଏଟା ବଡ଼ି ଚୁଡ଼ା, ବଡ଼ି ଚୁଡ଼ା।
ଆଉ ହୁଁ, ମା କହୁଛି ଚୁଡ଼ା ଗୁଡ଼।
ଚୁଡ଼ା ଗୁଣ୍ଡ କହିଥାନ୍ତେ ଆଉ ନା ମା?
ଆଣୁନୁ।
ଆଉ ଅଳ୍ପ ଟିକେ ସରିଗଲାଣି। ହୁଁ,
ଜଗିଛୁ ଗାଈକୁ।
ହଁ, ଗାଈଙ୍କୁ ଜଗିଯିବା। ଆପଣ ମୋ ଶାଢ଼ୀ ଶୁଖା ହେଇଛି ହେଇ ବାପା, ନହେଲେ ବା ମୋ ଶାଢ଼ୀ ଯୋଉ ଗାଈ ଗୁରା ଚଢିଯିବେ। ହେଇ ସେପଟେ ଶୁଖେଇଛି, ପିନ୍ଧିବି ବୋଲି।
ଆସନ୍ତାକାଲି ପ୍ରୋଗ୍ରାମ ଅଛି ନାଇଁ?
ହଁ।
ହଁ, ତାହେଲେ ଭିଡ଼ିଓରେ ଦେଖିପାରିବେ ଲୋକ ଆଉ ନାଇଁ?
ହଁ।
ପରଦିନର ଭିଡ଼ିଓରେ ଯାଇ ଦେଖିବେ ଆଉ।
ହଁ। ମା, କୁଆଡ଼େ ଯାଉଛ? ମୋଟି ଶାଗ ତୋଳିବାକୁ। ମୋଟି ଶାଗ? ଆଜି କଣ ଡାଲା ଧରିଛୁ? ଆଁ, କଣ ଛୁରୀ ନେଇକି ଯାଉଛ?
ଅଗ ନ କାଟିଲେ ଆଉ ଅଗ ନା ମୂଳ କାଟିଲେ।
ହଁ, ମୂଳ। ମାଉସୀଙ୍କ ପାଖକୁ ଯିବା ନା? ମାଉସୀଙ୍କ ପାଖକୁ ଯିବୁ।
ଆସିବାକୁ।
ଯିବନି।
ଆଉ ଗୋଟେ ରୁମ୍ ଅଛି, ସେଇଟା ସରିଲେ ଯାଇ ଯିବ। ବାପରେ,
ମାଉସୀ ନାଗି ଆଜି ମଟନ କରିଦେଇଥିବେ। ମାଉସୀ ଗଲାବେଳେ କାନ୍ଦି ମୋ ଏଇ ଲୋ, ଏମିତି କରିଦେଲ ନା ମାଉସୀ?
ଏଇଟା ଆଉ ଏତିକ ସରିବ, ଏଇଟା ସରିଲେ ଯାଇ ମାଉସୀ ଯିବ ନା? ମାଉସୀ
ମାଉସୀ ମୋର ଚକୁଟି ଦେବେ
ଆଜ୍ଞା।
ଏଇ ଘରଟା ହବ। ଏଇଟା ସରିଯାଇଛି ମାଉସୀ, ଏଗୁରା ଏଇଟା ଯୋଉ ଗୋଳା ହେଇଛି, ଆଉ ଏଇଟା ଗୋଳେଇବ, ସେଇଟା ସରିଲେ ଯାଇକି
ହଁ,
ହୁଁ।
ଯିବ। ହଁ, ଆଉ ଗୋଟେ ବାବୁ, ଆଉ ଏତିକିରେ ହବନି।
ନା, ଆଉ ଗୋଟେ ଭାଗ ପଡ଼ିବ ହାପି ନା।
ଏବେ 4ଟା ଅଧେ ଖାଇଲେ ସେଇଟା।
ଓହୋ, 4ଟା ଅଧେ ଖାଇଲ, ତାହେଲେ ଆଜି ଡେରି ହବ ତମର। ଆଉ ହଉ, ଠିକ ଅଛି, ଆମେ ରୋଷେଇବାସ ସରେଇଦବୁ, ଯାଇକି ଖାଲି ଖାଇବ ଆଉ। ହଁ, ଆଉ
ଆଉ।
ନା, ଆଜି ଚିକେନ ନୁହଁ, ଗୋଟେ କଣ ଗୋଟେ ସାଧା କରିଦବା ଆଉ।
ଆଜି ମାଛ ଆଜି।
ହୁଁ।
ହଁ, ବାଇଗଣ ପୋଡ଼ା ନହେଲେ ଟମାଟୋ ଦରକାର।
ନା, ମୋର ମାଛ ଦରକାର। ବାଇଗଣ ପୋଡ଼ା ଖାଇବି।
ହଁ, ବାଇଗଣ ପୋଡ଼ା।
ଆରେ ଆମର କଟେଉଡା ମାଛଟା ଦରକାର।
ହଁ, ଆଜି ମାଉସୀ ପୁରା ବହୁତ ପରିଶ୍ରମ କରିଛନ୍ତି ନା ମାଉସୀ? ପୁରାରେ ପୁଣି ଏଇଗୁରା ରଖା ହେଇଛି। ଏଗୁଡ଼ା କଣ କହନ୍ତି? ଏଇଟା କଣ କହନ୍ତି?
ମେଟାଲ।
ମେଟାଲ ଗୁରା ରଖା ହେଇଛି। ଏଇଗୁରା ପୁଣି ମାଉସୀ ଏଇଗୁରା ଇଏ କରିବେ ନା, ଗୋଳେଇବେ ବାଲି ସହିତ ନାଇଁ ବାବୁ? ଦେଖ ସେପଟେ କେମିତି ଦେଖାଯାଉଛି, ପୁରା ୟେଲୋ କଲର, ବଢିଆ ଦେଖାଯାଉନି? ସୂର୍ଯ୍ୟାସ୍ତଟା ବଢିଆ ଦେଖାଯାଉଛି। ହେଇ ୟେଲୋ ଆଉ ରେଡ୍ କଲର ବଢିଆ ଦେଖାଯାଉଛି ନା ବାବୁ?
ବୁଲିବାକୁ।
ବୁଲିବାକୁ ଏଇ ଦେଖ, ଗାଈ କଣ କରିଦେଲେ ସବୁ ଏଇଗୁରା।
ହଉଛି ଆଉ।
ହଁ, କେମିତି କରି ପକେଇଲେଣି ବା ହେଇ ଏଇଗୁରାରେ ପୁଣି ଖରକିବାକୁ ପଡିବ। ଆଉ ଏପଟେ ଆଙ୍କ ଘରୁ ଖାଉଛନ୍ତି। କେତେ ଗୁରାରେ, ବାପରେ!
ମାଉସୀ ସେଠି।
ମା, କାଇଁ କୋଉଠି ଶାଗ? ଏଇଠି ହେଇଛି, ଏଇଠି ଖଳାରେ ହେଇଛି ଶାଗ। ଖଳାରେ ଏଇ ଖଳା ହେଇଥିଲା ଆଗରୁ, ଖଳାରେ ଧାନ ହେଇଯାଇଛି, ଖଳାରେ ଶାଗ ହେଇଯାଇଛି। ଓହୋ, ଏଇଟା ସୁନେରୀ ଗଛ ନା? ସୁନେରୀ ଗଛରେ ବଢିଆ ୟେଲୋ କଲର ଫୁଲ, ହଳଦିଆ କଲର। ଆମେ ଦେଖୁ, ଆମେ ଏଠି ଆସୁ ବୁଲିବାକୁ ସେତେବେଳେ ଏଠି ପୁରା ମେଞ୍ଚେ ପୁରା ହେଇଯାଇଥିବ ଗଛରେ, ବଢିଆ ଦେଖାଯାଉଥିବ। ମା, କେତେ ବଡ ବଡ ଦେଖାଯାଉନି? ଫୁଲ ହେଇଯାଇଛି, ବଡ ବଡ କିନ୍ତୁ ଫୁଲ ହେଇଯାଇଛି। ଏପଟକୁ ଆସୁନ ଦେଖିବା, ଏପଟେ ଅଛି ନା ନାହିଁ। ବାବୁ ସେଆଡେ ଖେଳୁଛନ୍ତି, ସେଇଠି ଦେଖା ହଉଛି ଏଇଠି କେତେ ଦୂରରେ ନା।
ହୁଁ।
ସନ୍ଧ୍ୟା ହେଇ ଆସିଲାଣି। କୁହୁଡି ତ ଏବେ ପକେଇବନି, ଖରା ଦିନ ଆଇଲାଣି ନା। ମା, କେତେ ତୋଳିଲଣି? ଏ ବାବୁ, ଏଇଠି ଦେଇ କେତେ ବଡ ଟିଏ। ଏଇ ଆହୁରି ଆମେ ନବା। ଏଇଠି କୋଉଠି? ଏଇଠି ମତେ ଦେଖାଉନି। ଏଇଠି ହେଇଛି। ଏଇଠି ଖଳା କରିଥିଲେ, ଏଠି ଧାନ ରଖିଥିଲେ। ଯେତେବେଳେ ଏଇଠି ଧାନ ବିଲରେ ଧାନ ଫୁଲ ହେଇଯାଇଥିଲା, ସେତେବେଳେ ଏଇଠି କାଟିକି ଆଣିକି ରଖିଥିଲେ। ଆଉ ସେଇ ଖଳା ସେଇଠି ତ ବର୍ଷା ପକେଇଲା, ପାଣି ବାଜିକି ଫାଟି ଯାଇଛି ମାଟି, ସେଇଠୁ ଶାଗ ବାହାରିଛି। ଆଉ ଯାହା ହଉ, କିଛି କରିନାହାନ୍ତି ଗାଈମାନେ। ହଁ, ଏଇଠି କଣ ଲାଗିଛି? ନା, ଚାଲିଛି। କଣ ଚାଲିଛି କିରେ?
ଆଜି ଭାତ ଖାଇବାନି?
ନାଇଁ।
ହୁଁ।
ମା ମନା କରିଛନ୍ତି।
ଏ ଶାଗ ଅଣା ହେଇଛି ବେକାରରେ।
ଶୁଖା ହବ, ଶୁଖା ହବ।
ଶୁଖା ହବ।
ହଁ, ଜେଜେ ମାଙ୍କ ପାଇଁ।
ବହୁତ
ଟିକେ ଟିକେ ଶୁଖା।
ଏତିକି ଟିକେ ଗୁଣ୍ଡ ହେଲେ।
ଖାଇବାନି ମା ସତରେ?
ଏଟା କୋଉଠୁ ଆଣିଲ?
ହଁ, ଆମେ ଯାଇଥିଲୁ ବାଡ଼ିରୁ ଆଣିଲୁ, ବାଡ଼ିରୁ ଜଣଙ୍କ ଖଳାରୁ। ସେଠି ଖଳାରେ ନା ପୁରା ଲିପି ଯାଇଥିଲେ। ଖଳାକୁ ତ ଲିପନ୍ତି, ସମସ୍ତେ ଜାଣନ୍ତି।
ହୁଁ
ଆଉ ଲିପି ଦେଇଥିଲେ, ବର୍ଷା ହେଲା ଯେହେତୁ, ତାପରେ ନା ବର୍ଷା ହେଲା, ତାପରେ କାଦୁଅ ହେଇଯାଇଥିଲା।
ହୁଁ
କାଦୁଅ ପରେ ଯୋଉ ଫାଟିଗଲା ମାଟିଟା, ତାପରେ ସେଇଠୁ ଏଇ
ମାଙ୍କର ଖୁସି ଖବର ଆଜି ଅଛି।
କଣ?
ଆଜି ରାତିରେ ଖୁସି ଖବର ଯିବା ଆଉ।
କଣ ମା, କଣ କି ଖୁସି ଖବର?
ମୁଁ ଜାଣିନି।
କଣ ବାପା?
What happen? କଣ ମତେ ଦେଖାଲୋ ବାବୁ, ମତେ ଦେଖ।
କୋଉଠି?
କଣ ବାପା?
ମାନେ ମାଙ୍କର
ହଁ।
ଓହୋ।
କହିବି?
ହଁ, କହୁନା।
ମାଙ୍କର ଯୋଉ ଚ୍ୟାନେଲର ନାଇଁ ନା?
ହଁ।
ମାଙ୍କର ଚ୍ୟାନେଲର ପଇସା ଏଇ ମାସ ଠାରୁ ଆସିବ ଆଉ ଏଇ ମାସ।
କମିଂ ସୁନ୍ ଅଛି, କମିଂ ସୁନ୍। କମିଂ ସୁନ୍ ଅଛି।
ଓହୋ, ସେଥିପାଇଁ ମା ଖୁସି ଆଉ ମାଉସୀ।
ମାସି।
ହଁ।
ମାଙ୍କର ଆଜି ଖୁସି ଖବର।
ହଁ, ଆଜି ମା ପୁରା ଖୁସି ଆଉ।
ମାଙ୍କର
ଆସିନି, ଆସିବ କୁହା ହେଇଛି, ଦେଖିବା କଣ ହଉଛି।
କାଲି ଯାଇଛି, କାଲି ଆଡସେନ୍ସକୁ ଯାଇଛି ଆଉ।
ହଁ ମା, ଖୁସିରେ ଭାତ ବଢା ବଢି କରିଦିଅ, ମତେ ଜୋର ଭୋକ କଲାଣି। ଆଉ
ଖୁସିରେ ଆଉ ଖାଇବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି?
ହଁ।
ତମର ତ ପଇସା ଆସିବ ଆଉ ତମେ ଖାଇବ, ଆମେ ତାହେଲେ କଣ ଖାଇବୁ ନା ବାପା?
ହଁ,
ଆମର ତ ଆସିବନି, ଆମର ତ ଟୋଟାଲ ଭ୍ୟୁ ଫ୍ୟୁ କିଛି ନାହିଁ।
କିଛି ନାହିଁ, ଆମର ଏଇ ମାସଟା ବି ପୁରା ଡାଉନ।
ହଁ, ଆମର ତ ଡାଉନ ହେଇଛି, ଆମର କୋଉଠି ପଇସା ଆସିବ?
କିଛି ଭଲ ଭିଡ଼ିଓ କରି ହଉନି, କାହିଁକି ନା ପାଠ ପଢିଲା ବେଳକୁ କୁଆଡେ ଆଉ ଯିବୁ।
ହୁଁ, ଆମର ତ କିଛି ଟାଇମ୍ ଫାଇମ୍ ନାହିଁ, ଆପଣଙ୍କର ଟାଇମ୍ ଅଛି, ଟାଇମ୍ ଆଉ କଣ ସବୁ ଅଛି, ତମର ପଇସା ପାଇବ, ବଡ଼ ଲୋକ ହେଇଯିବ, ଆମକୁ ପଚାରିବନି ଆଉ ନା?
ନାଇଁ, ସେମିତି ନୁହଁ।
ସେମିତି ନା ପଚାରିବେ ତ?
ହଁ।
ହଉ, ପଚାରିବେ ଯଦି ଏବେ ବି ପଚାରନ୍ତୁ।
ବର୍ତ୍ତମାନ ଟିକେ ପଚାରି ଦିଅ, ଭାତ ଦିଅ।
ହଁ, ଭାତ ଦିଅ।
ଏତେ ଦିନର ଫଳ ନା, ଟିକେ ଖୁସି ଲାଗିବ।
ଆଜି ପାଚିଲା।
ହଁ, ଏତେ ଦିନର
ଓହୋ।
2 ବର୍ଷ, ବର୍ଷେ ନା ବର୍ଷେ, ହଁ ବର୍ଷେ।
ଫଳ।
ନା, ବର୍ଷେ ହେଇନି।
ବସେଇ
ନା ନା।
ବର୍ଷେ ହେଇନି।
ନା ନା, 7-8 ଖଣ୍ଡେ ହବ।
ହେଇଛି ନା। ହେଇଛି।
ମାସ ନା ହେଇନି ମା ବର୍ଷେ।
ଧନ ସାଙ୍ଗେ ସାଙ୍ଗେ ଦେଖିଦବ ଧନ ଦେଖିଦେବ।
ଧନ ହେଇଛି ନା ଦେଖ ନା, ହେଇନି ମତେ ଯାହା ଲାଗୁଛି। ମୋର ବା ମନେ ଅଛି, ସେଇ କୋଉ ଦିନ ଗୋଟେ ଦେଖିଥିଲି 8 ପର୍ଯ୍ୟନ୍ତ, 8 ମାସ ପର୍ଯ୍ୟନ୍ତ ଭିଡ଼ିଓ ପଡ଼ିଛି।
ନା, ଚ୍ୟାନେଲ ଇଏକୁ ଯା, ସେଇ ଚ୍ୟାନେଲ ପେଜକୁ।
8 ନା 7 ନା 5 ଏମିତି କ'ଣ ଦେଖିଥିଲି, ଭୁଲିଗଲି। ମୋର ତ କିଛି ମନେ ରହୁନି ଆଉ, ମୁଁ ନିଜ କଥା ଭୁଲିଗଲି, ଆଉ କାହା କଥା କାହିଁ ମନେ ରଖିବି।
ସେଇଟା
11 ମନ୍ଥ ହେଇଛି।
11 ମନ୍ଥ, ଓ ବେଶୀ ଟିକେ ଆସି।
ବର୍ଷ ହେଇନି ଆଉ, ଗୋଟେ ମାସ ହେଇନି ଆଉ।
ହଁ, ଗୋଟେ ବର୍ଷ। ହଁ, ଗୋଟେ ବର୍ଷ କହୁଛି, ହଁ, ଗୋଟେ ମାସ ହେଇନି, ନହେଲେ ଗୋଟେ ବର୍ଷ ହେଇଯାଇଥାନ୍ତା।
ହେଇନି ଆଉ ସେତିକି ଭିତରେ ସେତିକିରେ ମାଙ୍କର ବର୍ତ୍ତମାନ ଆସିଛି।
କେତେ ଆସିଛି ମାଙ୍କର, କେତେ ଆସିଛି?
ମା କେତେ ଆସିଛି କୁହ କୁହ କୁହ। ତମର ୟୁଟ୍ୟୁବରୁ କେତେ ପେମେଣ୍ଟ ହେଇଛି?